ଆମର ଆଜି 4, 2, 6 ଜଣ ଆକ୍ୟୁଜ୍ ଫରୱାର୍ଡ଼ ହେଉଛନ୍ତି ଏବଂ ପ୍ରଥମ କେସ୍ ହେଲା 5 ତାରିଖରେ, ଏଇ ମାସ 5 ତାରିଖରେ ଗୋଟିଏ କେସ୍ ରିପୋର୍ଟ ହୋଇଥିଲା, ଯେଉଁଥିରେ ନୀଳକଣ୍ଠେଶ୍ୱର ମନ୍ଦିର ପାଖରୁ ଜଣେ ଝିଅଙ୍କ ଠାରୁ ଗୋଟେ ମୋବାଇଲ ଫୋନ୍ ସ୍ନାଚିଂ ହେଇଥିଲା। ଏବଂ ସେ ସ୍ନାଚିଂରେ ରିପୋର୍ଟ ବେଳେ ଆମେ ଜାଣିବାକୁ ପାଇଥିଲୁ ଯେ ରୁଚିକା ମାର୍କେଟର ଜଣେ ଆକ୍ୟୁଜ୍, ଯାହାର ନାଁ ରଞ୍ଜନ ପ୍ରଧାନ, ସେ ବାରମ୍ବାର ଏଭଳି କ୍ରାଇମ୍ କରିଥିଲା, ଆଗରୁ ବି କ୍ରାଇମ୍ କରିଛି, ଏବେ ବି କ୍ରାଇମ୍ କରୁଛି। ତା ସହିତ ତା ଅନ୍ୟମାନେ ତାର ସହଯୋଗୀ ତିନି ଜଣ ଅଛନ୍ତି। ସେମାନେ ସମସ୍ତେ ମୋବାଇଲ ଫୋନ୍ ଆଉ ସୁନା ଚେନ୍ ସହିତ ବାଇକ୍ ମଧ୍ୟ ଚୋରି କରୁଛନ୍ତି। ଏବଂ ଏହି କେସ୍ର ଅନୁସନ୍ଧାନ ବେଳେ 5ଟି ସୁନା ଚେନ୍, 20ଟି ସ୍ମାର୍ଟଫୋନ୍ ଏବଂ 4ଟି ଚୋରା ବାଇକ୍ ସେମାନଙ୍କଠାରୁ ଜବତ କରାଯାଇଛି। ପ୍ରାୟ ଭୁବନେଶ୍ୱରରେ ସବୁ ଜାଗାରେ କରିଛନ୍ତି ଏବଂ ଗୋଟାଏ କେସ୍ ଆମର ମଧ୍ୟ ଲିଙ୍ଗରାଜ ଥାନାର ସାମନ୍ତରାପୁରର ଗୋଟେ ବାଇକ୍ ଚୋରି ହେଇଥିଲା, ସେ ବାଇକ୍ ତାଙ୍କଠାରୁ ମଧ୍ୟ ମିଳିଛି। ଏଣୁ ଜଣାପଡ଼ୁଛି ଯେ ସେମାନେ ସମସ୍ତେ ଭୁବନେଶ୍ୱରର ସବୁଆଡ଼େ ବୁଲିକି କ୍ରାଇମ୍ କରୁଥିଲେ। ନା, ସେଭଳି ଚୋରା ବାଇକ୍ରେ ସେମାନେ ମୋବାଇଲ ଛଡ଼େଇବା ଠାରୁ ଆରମ୍ଭ କରିକି ଚେନ୍ ଛଡ଼େଇବା ପର୍ଯ୍ୟନ୍ତ ସେମାନେ ସମ୍ପୃକ୍ତ ଥିବାର ଏପର୍ଯ୍ୟନ୍ତ ଜଣାପଡ଼ିଛି ଏବଂ ହଣାହଣି କରିବାର କୌଣସି ପ୍ରମାଣ ଏପର୍ଯ୍ୟନ୍ତ ମିଳିନାହିଁ।
ଚୋରା ବାଇକ୍ କାହିଁ ସାର୍ ୟୁଜ୍ କରନ୍ତି?
ସବୁ ସେମାନେ ଚୋରି କରୁଛନ୍ତି। ଚୋରା ବାଇକ୍ ଚୋରି କରୁଛନ୍ତି, ମୋବାଇଲ ଚୋରି କରୁଛନ୍ତି ଏବଂ ଚେନ୍ ମଧ୍ୟ ଛଡ଼ାଉଛନ୍ତି। ଦ୍ୱିତୀୟ କେସ୍ଟି ହେଲା ଆମର 8 ତାରିଖରେ ରାତିରେ ଗୋଟିଏ ଖୋର୍ଦ୍ଧା ଆଡ଼ୁ ଆସୁଥିବା ଗୋଟେ ଟ୍ରକ୍ରୁ ସେମାନେ ଭୁବନେଶ୍ୱର ଆଡ଼କୁ ଆସୁଥିଲା ସେ ଟ୍ରକ୍ଟି, ସେ ଗୋଟେ ଟ୍ରକ୍କୁ ଅଟକେଇ ସେ ଗୋଟେ କାରରେ କିଛି ଲୋକ ତାଙ୍କଠାରୁ, ସେ ଯେଉଁ ଡ୍ରାଇଭର ଠାରୁ ତିନିଟି ବ୍ୟାଗ୍ ନେଇଯାଇଥିଲେ। ତା ଦେହରେ 26,000 ଟଙ୍କା ଥିଲା ଏବଂ ସେ ଚୋରା ବାଇକ୍ର, ଚୋରା ଗାଡ଼ିର ନମ୍ବର ଜଣାପଡ଼ିଥିଲା। ଚୋରା ଗାଡ଼ିଟି, କାର୍ଟି ମଧ୍ୟ ଜବତ ହେଇଛି। ସେ ସମ୍ପର୍କରେ ଦୁଇ ଜଣ ଅପରାଧୀ ମଧ୍ୟ ଗିରଫ ହେଇଛନ୍ତି। ତାଙ୍କଠାରୁ କାର୍ ଜବତ ହେଇଛି, ଛୁରୀଟି ମଧ୍ୟ ଜବତ ହେଇଛି। ସେମାନେ ହାଇୱେ।
ଟଙ୍କା ଜବତ ହେଇନି?
ଟଙ୍କା ଏପର୍ଯ୍ୟନ୍ତ ଜବତ ହେଇନି ଏବଂ ଆ ଦେହରେ ଅନ୍ୟମାନେ ସମ୍ପୃକ୍ତ ଥିବାର ଆମେ ଅନୁମାନ କରୁଛୁ। ସେମାନଙ୍କୁ ଗିରଫ କଲା ପରେ ଟଙ୍କା ବିଷୟରେ ଜଣାପଡ଼ିବ।